ପଦ ଦାୟିତ୍ୱ ଦିଆହେଇଛି, ସେ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଦେବା କଥା। ଏକଥା ବି ଭାରତୀୟ ଜନତା ପାର୍ଟିକୁ ଜଣା ନାହିଁ। ସେଇଟା ହେଲା ପ୍ରଥମ। ଓଡ଼ିଶାବାସୀ ସରକାର ବନେଇଛନ୍ତି, ସରକାରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏହାର ଉତ୍ତର ରଖିବେ। ରାଜ୍ୟପାଳଙ୍କ ମୁଖରୁ ଯେଉଁ ଯେଉଁ ମିଥ୍ୟା କଥା ସେମାନେ ଉଲ୍ଲେଖ କରିଛନ୍ତି, ତାକୁ ପୁରା ଓଡ଼ିଶାବାସୀ ଜାଣିସାରିଲେଣି। ସେଇଟା 10 ଜଣ ମହାଲଖପତି ଦିଦି ହୁଅନ୍ତୁ କି ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲଖପତି ଦିଦି ହୁଅନ୍ତୁ, ମହାଲଖପତି ଦିଦିଙ୍କ ନାମ ଟିକେ ଉଲ୍ଲେଖ କଲେ ମିଡ଼ିଆ ଭାଇମାନେ ମୁଁ ଖୁସି ହୁଅନ୍ତି। ତୃତୀୟରେ କହିଲେ 6000 ଟଙ୍କା ବ୍ୟୟବରାଦ କରିଛନ୍ତି ସେମାନେ ଧାନ କିଣା ପାଇଁ ଆଉ ତାକୁ ପଇଠ କରିଛନ୍ତି। ଆମେ ଯଦି 1.5 ଲାଖ ମେଟ୍ରିକ୍ ଟନ୍ ଆମେ ଧାନ, ଆମେ କୋଟିଏ 50,000 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଯଦି ଧାନ ଅମଳ କରୁଛୁ, ତାକୁ ଆମେ ଖର୍ଚ୍ଚକୁ ଯଦି ଦେଖିବା, 40 ଟଙ୍କା ପ୍ରତି କେଜି, ପ୍ରାୟ 4000 ଟଙ୍କା ପ୍ରତି କୁଇଣ୍ଟାଲ ପେମେଣ୍ଟ ହେଇଗଲାଣି ବୋଲି କଥା ହେଉଛନ୍ତି। ଯେଉଁଠି ଜଳସେଚିତ ଅଞ୍ଚଳ ସେଇଥିରେ ସେମାନେ ନେଉଛନ୍ତି 19 କୁଇଣ୍ଟାଲ, ଆଉ ଯେଉଁଠି ଅଣଜଳସେଚିତ ସେଇଠି 13 କୁଇଣ୍ଟାଲ। ଚାଷୀଙ୍କ ପାଖରେ ବାକି ବଳକା ଏବେ ପ୍ରାୟ 35 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଆମଦାନୀ ହୁଏ ପ୍ରତି ଏକରରେ। ବଳକା ଧାନ କେଉଁଠି ବିକ୍ରି କରିବ? କେତେବେଳେ ବି ନିର୍ବାଚନ ସମୟରେ କହିନଥିଲେ ଗୋଟେ କ୍ୟାପିଂ ହେବ ବୋଲି, କି 75 75 କୁଇଣ୍ଟାଲର 2ଟା ଟୋକନ ମିଳିବ, 150 କୁଇଣ୍ଟାଲ ପରେ ଆଉ ଧାନ କ୍ରୟ କରାଯିବନି, ଏକଥା କେବେ ଉଲ୍ଲେଖ କରିନଥିଲେ। ଚାଷୀଙ୍କୁ ଯାହା ବି 800 ଟଙ୍କା ବୋନସ୍ ଦେବାର ପ୍ରତିଶ୍ରୁତି ଦେଇଥିଲେ, 69 ଟଙ୍କା ଖାଇଗଲେ କେନ୍ଦ୍ର ସରକାର ଯେଉଁଟା ବଢ଼େଇଲା ଏମ୍ଏସ୍ପିରେ। ୟୁରିଆରେ ଅଭିବୃଦ୍ଧି ହେଲା, ୟୁରିଆ 300 400 ଟଙ୍କାରେ ମିଳୁଥିଲା, 600 700 ଟଙ୍କାରେ ମିଳିଲା, ଆଜି ବି 600 ଟଙ୍କାରେ ବିକ୍ରି ହେଉଛି। ଡିଏପିରେ ମୂଲ୍ୟ ବୃଦ୍ଧି ହେଲା, ପ୍ରାୟ 600 ଟଙ୍କା ଅଧିକ ବିକ୍ରି ହେଲା, କଳାବଜାରୀ ହେଲା। ଧାନ ହାର୍ଭେଷ୍ଟିଂ ମେସିନ୍ ଯେଉଁଟା 1800 ଟଙ୍କା ନେଉଥିଲା ପ୍ରତି ଘଣ୍ଟା, ସେଇଟା ପ୍ରାୟ 2800ରୁ 3000 ଟଙ୍କା ନେଲା। ବିହନର ଦର ବଢ଼ିଲା, ଲେବର ରେଟ୍ ବଢ଼ିଲା, ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଲା, ଇନପୁଟ୍ ଚାଷୀର ବଢ଼ିଲା। ତାହା ସେ କେଉଁ ଗୋଟେ ଜନମଙ୍ଗଳକାରୀ ରାଜ୍ୟରେ, ଦେଶରେ କୋଅପରେଟିଭ ଫେଡରାଲିଜିମ୍ କଥା କହୁଥିବା ଭାରତୀୟ ଜନତା ପାର୍ଟି ସରକାର, ଆଦିମ ଆଦିବାସୀ, ଅନୁସୂଚିତ ଜାତି ଜନଜାତିର ଯେଉଁ ମା ଚାଷୀ ଗୋଟେ ଦୁର୍ଗମ ଅଞ୍ଚଳରେ, ଗ୍ରାମ୍ୟ ଜଙ୍ଗଲରେ କିଛି ଚାଷ କରିଛି, ତା ପାଖରେ ପଟ୍ଟା ନାହିଁ, ସେ ଧାନ କେଉଁଠି ବିକ୍ରି କରିବ, ତା ପରିବାର କିଭଳି ପୋଷଣ କରିବ, ଏକଥା କେବେ ସରକାର ଚିନ୍ତା କରିଛି? ସାଗର ଭାଡ଼ି, ଶାଗୁନ ଭାଡ଼ି, ସାଗର ହିଡ଼, ଜଳଚର, ଗ୍ରାମ୍ୟ ଜଙ୍ଗଲ, ଜଙ୍ଗଲ, ବେର୍ନା, ବାହ ବା ଆଣ୍ଟ, ଆଣ୍ଟ ମାମୁଲି ସବୁ ଭୁଲେଖ ଆଧାରରେ କଲେ, ସ୍ୟାଟେଲାଇଟ୍ ଇମେଜରୀ କଲେ। ଯିଏ ଛୋଟିଆ ପୋଖରୀଟେ କରିଛି କି 10ଟା ଗଛ ଅଛି, ତାର ଟୋକନ ଯିଏ 100 କୁଇଣ୍ଟାଲ ପାଉଥିଲା 50 କୁଇଣ୍ଟାଲ କରିଦେଲେ। ଚାଷୀକୁ ମାସ ମାସ ଧରି ପଇଠ ହେଲାନି। ଆମେ 48 ଘଣ୍ଟାରେ ପେମେଣ୍ଟ କରୁଥିଲେ ନବୀନ ପଟ୍ଟନାୟକ, ଆଜି 18 ଦିନ 20 ଦିନ ପରେ ପେମେଣ୍ଟ ଆସୁଛି ଚାଷୀର ଆକାଉଣ୍ଟକୁ। ମିଲର ଠାରୁ ଆପଣ ଏବେ ପର୍ଯ୍ୟନ୍ତ କେନ୍ଦ୍ର ସରକାର FCI ମାଧ୍ୟମରେ ଚାଉଳ ସଂଗ୍ରହ କରିପାରିଲେନି। ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଏବେ ବି ପଦମପୁର, ବରଗଡ଼, କଳାହାଣ୍ଡିରେ ପଡ଼ି ରହିଛି। ଧାନ ଆଜି ଚାଷୀ ଏତେ କଷ୍ଟରେ ଉପାର୍ଜନ କରିଥିଲା, ଖରା ବର୍ଷା ଶୀତରେ ସହିପାରେ, ତାର ଧୈର୍ଯ୍ୟ ଅଛି। ସେ ଧୈର୍ଯ୍ୟକୁ ଆଉ ଏଭଳିଆ ବକ୍ତବ୍ୟ ଦେଇକି ଚାଷୀ ନୌଟଙ୍କି କରୁଛି, ଚାଷୀ ଖୁସି ଅଛି, ଚାଷୀର କିଛି ଅସୁବିଧା ନାହିଁ, ଏକଥା ଯେଉଁ ଏମାନଙ୍କର ମନ୍ତ୍ରୀମାନେ ଉଲ୍ଲେଖ କରୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଚାଷୀର ବହୁତ ବଡ଼ ହୃଦୟ ଏବଂ ଚାଷୀର ବହୁତ ବଡ଼ ଧୈର୍ଯ୍ୟ, ସେ ଧୈର୍ଯ୍ୟକୁ ଆଉ ଟେଷ୍ଟ କରନ୍ତୁନି। ଏଇଠି ପଞ୍ଜାବ ଆଉ ହରିୟାଣା ପରିସ୍ଥିତି ସୃଷ୍ଟି କରନ୍ତୁନି। ନହେଲେ ଏବେ ତ ଖାଲି ବିଜୁ ଜନତା ଦଳ ବ୍ଲକରୁ, ଜିଲ୍ଲାରୁ, ଏବେ ରାଜ୍ୟରେ 24 ତାରିଖରେ ଆନ୍ଦୋଳନ କରିବ। ଯେଉଁଦିନ ଚାଷୀ ରାଜରାସ୍ତାରେ ଓହ୍ଲେଇବେ, ସେଇଦିନ ସ୍ଥିତି ଭୟାବହ ହେବ। ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟରୁ ଗୋଟେ ଅଶାନ୍ତ ରାଜ୍ୟରେ ପରିଣତ ହେବ ଏଇ ଆମରି ପ୍ରିୟ ମାଟି, ଆମରି ଓଡ଼ିଶା। ଆଉ ଗୋଟେ କଥା କହିଦିଏ ଆପଣଙ୍କୁ, ଲ ଆଣ୍ଡ ଅର୍ଡ଼ର ସମ୍ପୂର୍ଣ୍ଣ ବିପର୍ଯ୍ୟତ। ନାରୀ ସୁରକ୍ଷା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆଜି ଆମେରିକା କହୁଛି ରାତିରେ ଓଡ଼ିଶାରେ ଭ୍ରମଣ କରିବା ପାଇଁ ତାଙ୍କରି ସିଟିଜେନମାନଙ୍କୁ ଆଡ଼ଭାଇଜରୀ ଦେଉଛି। ଆଜି ମବ୍ ଲିଞ୍ଚିଂ ହେଉଛି, ଅନୁସୂଚିତ ଜାତି ଜନଜାତିଙ୍କ ଉପରେ ଅତ୍ୟାଚାର ହେଉଛି, ପୋଲିସ ଉପରେ କାହାର ଭୟ ନାହିଁ। ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ ଅତ୍ୟନ୍ତ କନିଷ୍ଠ ସଦସ୍ୟ ଯାଇକି IIC ମାନଙ୍କୁ ମାନେ ଇନଫ୍ଲୁଏନ୍ସ କରୁଛନ୍ତି, ଥାନାକୁ ଭିତରେ ପଶିକି ରାଜନୀତି କରୁଛନ୍ତି। ଯେଉଁଠି ଆଇନ ଶୃଙ୍ଖଳା ଉପରେ ରାଜନୀତି ହୁଏ, ଓଡ଼ିଆ ଅସ୍ମିତା କହିକି ଶାସନ ଗାଦିକୁ ଆସିଲେ, ରାଜ୍ୟପାଳଙ୍କ ମୁହଁରୁ ଓଡ଼ିଆ ସଂସ୍କୃତି, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, କୌଣସି ବିଷୟରେ ଜଗନ୍ନାଥ ସଂସ୍କୃତିର ଉଲ୍ଲେଖ ବିଶ୍ୱରେ କିଭଳି ପ୍ରତିଷ୍ଠିତ ହେବ, ତା ଦିଗରେ ଗୋଟିଏ ଟଙ୍କା ବ୍ୟୟବରାଦ ହେଇଛି? ଡବଲ ଇଞ୍ଜିନ୍ ସରକାର କହିଲେ, ଡବଲ ଇଞ୍ଜିନ୍ ସରକାରର ଫାଇଦା କ'ଣ? ଯଦି ଇଞ୍ଜିନ୍ର ଥ୍ରଷ୍ଟର ଇମ୍ବାଲାନ୍ସ ହେବ, ଜାହାଜଟା ଗଳି ପଡ଼ିବ। ଆଜି ବାଲାନ୍ସ ନାହିଁ, ଦିଶା ନାହିଁ ଡବଲ ଇଞ୍ଜିନ୍ ସରକାର। ଆଜି କେନ୍ଦ୍ର ସରକାରର କୌଣସି ଅନୁଦାନ ଆସୁନି, ସମୟରେ ଆସୁନି, ଆଉ ଯାହା ଆମର ନ୍ୟାଯ୍ୟ ହକ୍ ଅଛି, ଯେଉଁ ଫଣ୍ଡ ଆମକୁ ମିଳିବା କଥା, ସେ ପଇସା ଆସିପାରୁନି। ଗୋଟିଏ ଜିଲ୍ଲାରେ ପିଡବ୍ଲ୍ୟୁଡିର ଗୋଟିଏ ବି ଟେଣ୍ଡର ହେଇନି। ଯେଉଁ ଟେଣ୍ଡର ପ୍ରକ୍ରିୟା ଗୁଡ଼ା ସବୁ ବାତିଲ ହେଇଛି। ପଞ୍ଚାୟତକୁ ଗୋଟିଏ ପଇସା ଆସିନି। କହିଲେ ଆମେ ଗୋଦାବରୀଶ ମିଶ୍ର ସ୍କୁଲ କରିବୁ 2200 3 ବର୍ଷ ଭିତରେ, 100ର ଅର୍ଡର ଦିଆହେଇଛି। କଳାହାଣ୍ଡି ଜିଲ୍ଲାରେ ମାତ୍ର 3ଟା ଅର୍ଡର ଦିଆହେଇଛି। କଥାର ତାଳମେଳ ନାହିଁ, ସାମଞ୍ଜସ୍ୟ ନାହିଁ, କଥନୀ ଆଉ କର୍ଣ୍ଣିରେ ବହୁତ ଫରକ। ଏକଥା ଓଡ଼ିଶାବାସୀ ହୃଦୟଙ୍ଗମ କରିସାରିଲେଣି।
ଦିଲ୍ଲୀ ଭଳିଆ ଓଡ଼ିଶା ବିଜେପି ବି ଚାହୁଁଛନ୍ତି କି ଚାଷୀମାନେ ଓଡ଼ିଶାରେ ଆସିକି ଆନ୍ଦୋଳନ କରନ୍ତୁ?
ନିଶ୍ଚିତ। ମୁଁ ଦେଖନ୍ତୁ, ଗୋଟେ ନନ୍ ପରଫର୍ମିଂ ସରକାର, ଗୋଟେ ନନ୍ ସିରିୟସ୍ ଗଭର୍ଣ୍ଣମେଣ୍ଟ, ଗୋଟେ not pro people government, fiscal discipline ଯୋଉଟା ଓଡ଼ିଶା ନମ୍ବର ୱାନ୍ରେ ଥିଲା, 20,000 କୋଟି ରିଜର୍ଭ ବ୍ୟାଙ୍କରେ ଆମର ଡିପୋଜିଟ୍ ଥିଲା, 10,000 କୋଟି ଅଲଗା ଅଲଗା ଫଣ୍ଡ ଥିଲା। ଆଜି ସେସବୁ ବିନିଯୋଗ କରିସାରିଲା ପରେ ଆଉ 78,000 କୋଟି ଟଙ୍କା ଋଣ କରିସାରିଲେଣି ଦେଢ଼ ବର୍ଷରେ। Fiscal discipline down the drains. ଏଇ ସରକାର ଏତେ ଶୀଘ୍ର ଓଡ଼ିଶାର ଗୋଟେ ଗୋଟେ ପତନ ଆଡ଼କୁ ନେବେ, ଏଇଟା କେବେ ଲୋକେ ଭାବିନଥିଲେ।
ଆଉ ଗୋଟେ ପଟେ ଦେଖିବାକୁ ଯଦି ଆଜି ସରପଞ୍ଚ ମାନେ ବି ଆସିକି ଧାରଣା ଦେବାକୁ ପଡ଼ିଲା ଲୋୟର
ସରପଞ୍ଚ ଧାରଣା ଦେବେ, ଶିକ୍ଷକ ଧାରଣା ଦେବେ, ଆଶା ଅଙ୍ଗନବାଡ଼ି ଧାରଣା ଦେବେ, ଏସ୍ଏଚଜି ଧାରଣା ଦେବେ, ଜନତା ଧାରଣା ଦେବେ, କିଷାନ ଆନ୍ଦୋଳନ କରିବ, ଭୟାବହ ପରିସ୍ଥିତି ହେବ। Complete failure of governance, complete failure of administration. ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି, ଡବଲ ଇଞ୍ଜିନରେ ଆମର ର୍ୟାକ୍ ଆସିପାରୁନି। ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନିଜେ କହୁଥିଲେ ଡବଲ ଇଞ୍ଜିନ୍, ଆଉ ତମର ଟ୍ରେନ୍ ଇଞ୍ଜିନ୍ ଏଇଠି ପହଞ୍ଚି ପାରୁନି। ଯୋଗାଣ ମନ୍ତ୍ରୀ କହୁଛନ୍ତି ଟ୍ରେନ୍ ଆଳୁ ଆସୁଛି, 6 ମାସ ହେଇଗଲା ଆଳୁ ଟ୍ରେନ୍ ପହଞ୍ଚି ପାରୁନି ଦିଲ୍ଲୀରୁ ଓଡ଼ିଶା। କାହାକୁ କୋଉ ଆଲୋଚନା ଆଉ ବିଚାର ବିମର୍ଶ କଥା କହୁଛନ୍ତି? କାହିଁକି ବିଚାର ବିମର୍ଶ ଆଲୋଚନା ହେବ ଗୃହରେ, ଯୋଉଠି ନନ୍ ସିରିୟସ୍ ସରକାର, ଯେଉଁମାନେ ମିଛୁଆ ସରକାର, 300 ୟୁନିଟ୍ ବିଜୁଳି ଦେବି କହିଥିଲେ ଚାଷୀକୁ, ବିଜୁଳି ଦେଲେ? ଯୋଉ ଯୋଉ ବାଇଦା କରିଥିଲେ 3000 ଟଙ୍କା ଭତ୍ତା ଦେବୁ, ତ ଲୋକେ କେମିତିଆ ଗ୍ରହଣ କରିବେ? ନେତା କେମିତିଆ ଗ୍ରହଣ କରିବେ ଏଇ ସରକାର? ଗୋଟେ unstable, non serious, non performing ଗୋଟେ ସରକାର, ଯିଏ ସବୁବେଳେ ମିଛ କୁହେ, ତା ଉପରେ କାହାର ଭରସା ନାହିଁ। ସେଥିପାଇଁ ଆନ୍ଦୋଳନ ଆଉ ଚର୍ଚ୍ଚା ଆଉ ବିଚାର ବିମର୍ଶ କରିବାର ଆଉ ବାଟ ନାହିଁ। ଏବେ ଲୋକେ ରାଜରାସ୍ତାକୁ ଓହ୍ଲେଇବେ।